ଆସନ୍ତା ସେପ୍ଟେମ୍ବର ୫ ତାରିଖରେ ଶିକ୍ଷକ ମହାସମାବେଶ। 50,000 ଶିକ୍ଷକ ନିଜର ହକ୍ ପାଇଁ ସରକାରଙ୍କୁ ଘେରିବେ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନରେ ଭୁବନେଶ୍ୱରସ୍ଥିତ ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗରେ ଚାଲିଥିବା ଅହରାତ୍ର ଗଣଧାରଣା ଏବେ 11 ଦିନରେ ପହଞ୍ଚିଛି। ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ରାଜଧାନୀର ରାଜରାସ୍ତାରେ ପ୍ରଚଣ୍ଡ ଖରା ଓ ବର୍ଷାକୁ ଖାତିର ନକରି ମୁକ୍ତାକାଶ ତଳେ ନିଜର ଦାବି ନେଇ ଦିନରାତି ବିତାଉଛନ୍ତି। ବିନା ଦରମାରେ 30 ବର୍ଷ ଧରି କାର୍ଯ୍ୟ କରି ଅକଥନୀୟ ଅନ୍ୟାୟ ଅବିଚାରର ଶିକାର ହୋଇଥିବା ଅନୁଦାନ ଯୋଗ୍ୟ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନଙ୍କୁ ଅନୁଦାନ ସହ ଅବସର ନେଇଥିବା ଓ ନେବାକୁ ଥିବା ଶିକ୍ଷକ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ କରି ରାଜ୍ୟ ସରକାର ସେମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ଦାବି କରିଛି। ଆସନ୍ତା ମାସ ୫ ତାରିଖରେ 50,000ରୁ ଅଧିକା ଶିକ୍ଷକଙ୍କୁ ନେଇ ମହାସମାବେଶ କରିବା ନେଇ ନିଷ୍ପତ୍ତି ନେଇଛି ସମନ୍ୱୟ ସମିତି।
ଆମର ସେପ୍ଟେମ୍ବର ୫ରେ ଗୋଟେ ମହାସମାବେଶ ହେବ, କାହିଁକିନା ଅଧ୍ୟାପକ, ଶିକ୍ଷକ, କର୍ମଚାରୀ ସମସ୍ତେ ଅହରାତ୍ର ଧାରଣା ଯେଉଁ ବସିଛନ୍ତି ନିଜର ଅନୁଦାନ ଆଉ ପେନ୍ସନ୍ ପାଇଁ, ସରକାର ସବୁ ଅବଗତ ଥାଇ ମଧ୍ୟ ନିଶ୍ଚିନ୍ତ ହୋଇ ରହିଛନ୍ତି। ସରକାରଙ୍କର ଏ ଦମନ ନୀତିକୁ ବନ୍ଦ କରିବା ପାଇଁ ଓଡ଼ିଶାର ଜନସାଧାରଣ, ଛାତ୍ର, ଅଧ୍ୟାପକ, ଶିକ୍ଷକ, କର୍ମଚାରୀ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ସମସ୍ତେ ସେପ୍ଟେମ୍ବର ୫ରେ ଏକତ୍ରିତ ହେବୁ ଏବଂ ସରକାରଙ୍କୁ ତାର ଉଚିତ ଜବାବ ଦେବୁ।
ସାରା ଓଡ଼ିଶାର ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, କର୍ମଚାରୀମାନେ ଏଥିରେ ସାମିଲ ହେବେ ଏବଂ ଏହି ଆନ୍ଦୋଳନ ଚାଲିବ। ସରକାର ଯେତେ ଦିନ ପର୍ଯ୍ୟନ୍ତ ନିଷ୍ପତ୍ତି ତାଙ୍କ ଜିଦିରେ ଅଟଳ ଥିବେ, ସରକାର ଯେତେ ଦିନ ପର୍ଯ୍ୟନ୍ତ ଅନୁଦାନ, ପେନ୍ସନ, ନିଯୁକ୍ତି ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି ନ ନେଇଛନ୍ତି, ତାହେଲେ ଏହି ଆନ୍ଦୋଳନ ଚାଲିବ। ଏବଂ ଆଗାମୀ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ତୁରନ୍ତ ଏ ସମସ୍ୟାକୁ ସମାଧାନ କରନ୍ତୁ, ନଚେତ୍ ଆଗାମୀ ସେପ୍ଟେମ୍ବର ୫ ଗୁରୁ ଦିବସରେ ଏକ ମହାସମାବେଶ ଆୟୋଜନ କରାଯିବ।
ରାଜ୍ୟ ସରକାର ଚାହୁଁନାହାନ୍ତି ଏ ରାଜ୍ୟରେ ଶିକ୍ଷାର ବିକାଶ ହେଉ, ଶିକ୍ଷା ସମସ୍ୟାର ଗୋଟେ ସବୁଦିନ ପାଇଁ ଏ ସମସ୍ୟା ସମାଧାନ ହେଉ। ରାଜ୍ୟ ସରକାର ଯେଉଁ ଛାଇ ଆଲୁଅରେ ଖେଳ ଖେଳୁଛନ୍ତି, ଆମେ ଏ ଅହରାତ୍ର ଧାରଣା ସେପ୍ଟେମ୍ବର ୪ ତାରିଖ ଦିନ ଚାଲିବ। ୫ ତାରିଖ ଦିନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଛାତ୍ର, ଶିକ୍ଷକ, ଅଭିଭାବକମାନଙ୍କୁ ନେଇକି, ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ମହାସମାବେଶ ଆୟୋଜନ କରାଯିବ।